ଦେଖନ୍ତୁ, ଆଜି ୱାର୍ଲଡ ଫଟୋଗ୍ରାଫି ଡେ। ଏହି ଅବସରରେ ଜୟଦେବ ଭବନଠାରେ ଆମର ବନ୍ଧୁ ଭାଇ ନବୀନ ବାବୁଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ, ଏକ୍ଜିବିସନ୍ ବା ଫଟୋ ପ୍ରଦର୍ଶନୀ କାର୍ଯ୍ୟକ୍ରମ। ଫଟୋ କଥା କହେ, ଏ କଥାକୁ ଆମେ ଭାଷଣ ମାଧ୍ୟମରେ କେଉଁଠି କେଉଁଠି କହିଥାଉ। କିନ୍ତୁ ଯେତେବେଳେ ଫଟୋର ପ୍ରକୃତ ଭାବର କଥା ଆସେ, ଫଟୋ କେତେବେଳେ କେତେବେଳେ କଥା କହିଦିଏ। ଏ କଥା ଯେଉଁମାନେ ଭାବନାର ସହିତ, ଭାବର ସହିତ ଫଟୋକୁ ଦେଖନ୍ତି, ସେମାନେ ଅନୁଭବ କରିପାରନ୍ତି। ଏବଂ ଯେଉଁମାନେ ଫଟୋ ଉଠାନ୍ତି, କ୍ୟାମେରା ମ୍ୟାନ୍ କୁହନ୍ତୁ ବା ଫଟୋଗ୍ରାଫର କୁହନ୍ତୁ, ଯେଉଁମାନେ ଫଟୋ ଉଠାନ୍ତି, କେତେ କଷ୍ଟ କରି ଗୋଟିଏ ଗୋଟିଏ ଫଟୋ ଉଠାନ୍ତି। ଏଭଳି ଏକ ଫଟୋ ଯେଉଁଗୁଡ଼ା ଦୁର୍ମୂଲ୍ୟ, ଫଟୋ ଉଠାଇବା ସମ୍ଭବ ନୁହେଁ, ସେଭଳି ଫଟୋଚିତ୍ର ଏ ଏକ୍ଜିବିସନରେ ମଧ୍ୟ ସେଭଳି ଫଟୋ ଅଛି। ଗୋଟିଏ ଗୋଟିଏ ଫଟୋ ଉଠାଇବାକୁ ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରିବାକୁ ପଡ଼ିଥାଏ ବା ତାଙ୍କ ସ୍ଥିରତା ଆଣିବାକୁ ପଡ଼ିଥାଏ। ଏଭଳି ପରିଶ୍ରମରେ ତାଙ୍କର ଶ୍ରେଷ୍ଠ ପରିଚୟତା ଜଣାପଡ଼ିଥାଏ ଯଦିବା, କିନ୍ତୁ ଫଟୋଗ୍ରାଫରଙ୍କୁ ସବୁବେଳେ ଉଚିତ ସମ୍ମାନ ମିଳିନଥାଏ। ମୁଁ କାହିଁକି ଏକଥା କହୁଛି, ଯେମିତି ସିନେମାରେ ଡାଇରେକ୍ଟର ଉପଯୁକ୍ତ ସମ୍ମାନ ସବୁ ଜାଗାରେ ପାଇନଥାଏ, ସିନେମାର ନାୟକ ବା ଖଳନାୟକ ହେଉ ବା ନାୟିକା ହେଉ, ତାଙ୍କୁ ଆମେ ଚିହ୍ନିଥାଉ। ତାର କିଏ ଚିତ୍ର ଉତ୍ତୋଳନ କଲା, କିଏ ଡାଇରେକ୍ଟର, ତାଙ୍କୁ ଜାଣିନଥାଉ। ସେମିତି ଫଟୋ, ମୁଁ ଗୋଟିଏ କଥାର ଉଦାହରଣ ଦେବି। ଥରେ ସିଦ୍ଧାନ୍ତ ମହାପାତ୍ର ଗୋଟିଏ ଫଟୋ ମାନେ ପ୍ରଡ୍ୟୁସରଙ୍କ ସାଙ୍ଗରେ ଟିକେ ଯୁକ୍ତିତର୍କରେ ମୁଁ କହିଲି, "ଭାଇ, ଏଇଥର ସୁଟିଂଟା ଭଲ ହେବନି, ଆପଣ ମନ ଭଲ ନାହିଁ।" ନା, "ମୋ ମନ ଯେତେ ଖରାପ ଥାଉ ନା କାହିଁକି, ଫଟୋଟା ରହିଯିବ ମୋର ସାରା ଜୀବନ ପାଇଁ।" ସେଇଭଳି ଭାବେ କ୍ୟାମେରାମ୍ୟାନଙ୍କର ଯାହା ଘରେ ଯେଉଁଭଳି ଅବସ୍ଥା ଥାଉ, ମନ ଯେଉଁଭଳି ଅବସ୍ଥା ଥାଉ, କିନ୍ତୁ ଫଟୋ ଉଠେଇଲା ବେଳେ ତାଙ୍କର ଦକ୍ଷତା ସେଇଥିରେ ଜଣାପଡ଼େ, ସେ କେତେ ସ୍ଥିର, କେଉଁଭଳି ଫଟୋ ଉଠାଉଛନ୍ତି। ତେଣୁ ଆଜି ଭଳି ଏକ ପବିତ୍ର ଦିନ କହିବି ଫଟୋଗ୍ରାଫର ଭାଇ ଭଉଣୀମାନଙ୍କ ପାଇଁ। ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣଙ୍କର କାର୍ଯ୍ୟକ୍ରମ ବା ଆପଣଙ୍କର କାର୍ଯ୍ୟ ଯୋଗୁଁ ସାରା ପୃଥିବୀ ବିଭିନ୍ନ ଜାଗାରେ ଏ ଫଟୋ ନାମରେ ପରିଚିତ ହେଉଛି। ଏବଂ ଏବେ ଭିଡ଼ିଓ ମାଧ୍ୟମରେ ବହୁତ ଚିତ୍ର ଆସୁଥିଲେ ମଧ୍ୟ ସ୍ଥିର ଚିତ୍ର ଦ୍ୱାରା ବା ଷ୍ଟିଲ୍ ଫଟୋ ଦ୍ୱାରା ବିଭିନ୍ନ ଜାଗାରେ ମେସେଜ ମଧ୍ୟ ଯାଉଛି। ତେଣୁ ଆଜି ଭଳି ଏ ପବିତ୍ର ଦିନରେ ସମସ୍ତ ଫଟୋଗ୍ରାଫର ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କର ମନ, ଆପଣମାନଙ୍କର କାର୍ଯ୍ୟକ୍ରମ ଏ ସମାଜ ପାଇଁ ଏକ ଶ୍ରେଷ୍ଠ ଉଦାହରଣ ହେଇକି ରହୁ। ଆପଣମାନେ ସମାଜରେ ବର୍ତ୍ତି ହୁଅନ୍ତୁ, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଆଶୀର୍ବାଦ କରିଥାନ୍ତି। ଏବଂ ବିଶେଷ ଭାବରେ ନବୀନ ଭାଇଙ୍କର ଏ କାର୍ଯ୍ୟକ୍ରମକୁ ଯେତେ ପ୍ରଶଂସା କଲେ ମଧ୍ୟ।